अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ ଖାଇବା ତ ରେଡ଼ି କରିଦେବି, କିନ୍ତୁ ସେ ଜାଗାଟା ବହୁତ ଦୂର, ରାସ୍ତା ବି ଏତେ ଭଲ ନୁହଁ। ଖାଇବା କେମିତି ସେଇଠି ଡେଲିଭରି ହେବ, କିଏ ନେଇକି ପହଞ୍ଚିବ?
ଏଥିରେ ଚିନ୍ତା କରିବାର କ'ଣ ଅଛି? କରଣ, ତମ ଅଫିସର ଷ୍ଟାଫ୍ ମାନେ ତ ଖାଲି ଥିବେ, କମ୍ପାନୀ ଡ୍ରାଇଭର ବି ତ ଏବେ ଫ୍ରି ଥିବ। ବାସ୍, କାମ ହେଇଗଲା। ତମେ ତାରି ହାତରେ ଖାଇବା ପଠେଇ ଦିଅ।
ଆରେ ବା, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ଗୋଟେ କାମ କରୁଛି, ଏବେ ସାଙ୍ଗେ ସାଙ୍ଗେ ପ୍ରମୋଦକୁ କଲ୍ କରୁଛି, ତାକୁ କହୁଛି ସେ ଆଉ ଗୋଟେ ଅଟୋ ଠିକ୍ କରିଦେବ ଆମ ଡେଲିଭରି ସର୍ଭିସ୍ ପାଇଁ।
ଶୈତାନ ମୁହଁରେ ଆଜି ବେଦ ମନ୍ତ୍ର। ଏ ଆଲିଆ ମୋର ଏତେ ମଙ୍ଗଳ କେବେଠୁ ଚିନ୍ତା କଲେଣି?
ହଁ ଆଲିଆ, କହ।
ବହୁତ ବଡ଼ ଆଶା ରଖି ଆପଣଙ୍କ ପାଖକୁ କଲ୍ କରିଛି ଆଣ୍ଟି। ଗତ ଥର ତ ଖୁସିକୁ ମାରିବାର ପ୍ଲାନ୍ ଆମର ଫେଲ୍ ମାରିଗଲା, କିନ୍ତୁ ଏଥର ତାକୁ ବର୍ବାଦ କରିବାକୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
ଖୁସି ମୋ ଜୀବନରେ ଯେତିକି କ୍ଷତି କରିଛି, ତାକୁ ବର୍ବାଦ କରିବା ତ ଦୂରର କଥା, ତାକୁ ଜୀବନରେ ମାରିଦେଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ତାର ତ ଭାଗ୍ୟ ଭଲ, ଗଲା ଥରକ ସେ ବଞ୍ଚିଗଲା। ଛାଡ଼, କହ ମୋତେ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି ଆଣ୍ଟି। ମୋତେ କେବଳ କରଣଙ୍କ ଭଳି ଦେଖାଯାଉଥିବା ଗୋଟେ ଲୋକ ଦରକାର। ଏକଦମ ସେମ୍ ସେମ୍ ନ ହେଲେ ବି କରଣଙ୍କ ଭଳି କଥାବାର୍ତ୍ତା କରୁଥିବା ଦରକାର। ଅଛନ୍ତି ସେମିତି କେହି ଆପଣଙ୍କ ନଜରରେ?
ଇଏ ଫେଣି ଭଳି ଗୋଟେ ଲୋକ କାହିଁକି ଖୋଜୁଛି? ତାକୁ ନେଇ ପୁଣି ଇଏ କ'ଣ କରିବ? ମୁଁ ତ ବୁଝିପାରୁନି ୟା ମୁଣ୍ଡରେ କି ପ୍ଲାନ୍ ଚାଲିଛି। ଠିକ୍ ଅଛି, ସେମିତି ଗୋଟେ ଲୋକ ତୋତେ ମିଳିଯିବ, କିନ୍ତୁ ପ୍ଲାନ୍ଟା କ'ଣ କହ।
ହଁ ଆଲିଆ, କରଣ ଭଳିଆ ପିଲା ତତେ କ'ଣ ପାଇଁ ଦରକାର? ଖୁସିକୁ ହରାଇବା ପାଇଁ ତୁ କ'ଣ ପ୍ଲାନ୍ ଚିନ୍ତା କରୁଛୁ ଆଲିଆ?
ଗିଫ୍ଟ? ଏଇଠି କିଏ ଗିଫ୍ଟ ରଖିଲା?
ଏ ଗିଫ୍ଟ ମୋ ତରଫରୁ ତମ ପାଇଁ ଖୁସି, ଆଉ ମୁଁ ଜାଣିଛି ଏ ଗିଫ୍ଟ ତମକୁ ନିଶ୍ଚୟ ପସନ୍ଦ ଆସିବ। ଖୁସି, କ'ଣ ହେଲା? ତମକୁ ଏ ଗିଫ୍ଟ ପସନ୍ଦ ଆସିଲାନି? ଖୁସି, ଆରେ କହିକି ତ ଯାଅ।
ଦେଖ, ମୁଁ ତମଠୁ ଏ ଗିଫ୍ଟ ନେଇପାରିବିନି।
କିନ୍ତୁ କାହିଁକି?
ଦେଖ, ଘରେ ଏବେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ଏଇଭଳିଆ ପରିସ୍ଥିତିରେ ମୋତେ ତମର ଏସବୁ କାମ ଭଲ ଲାଗୁନି। ପ୍ଲିଜ୍ ଏମିତି କରନି।
ଦେଖ ଖୁସି, ଏମିତି ସମସ୍ୟା ତ ସମସ୍ତଙ୍କ ଜୀବନରେ ଲାଗି ରହିଥାଏ, କିନ୍ତୁ ତା ବୋଲି କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ତାହେଲେ ସେଇଦିନ ତମେ ଯେଉଁ ମୋତେ ଗିଫ୍ଟ ଦେଲ, ସେଇଟା ଦେବାଟା କ'ଣ ଠିକ୍ ଥିଲା? ଠିକ୍ ଅଛି, ଯଦି ତମେ ମୋର ଏଇ ଗିଫ୍ଟ ନେଇପାରିବନି, ତାହେଲେ ମୁଁ ବି ତମ ସେ ଗିଫ୍ଟ ଫେରେଇ ଦେଉଛି।
ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।